ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ସାରା ଖୁସିରେ ଆଉ ବହୁତ ଭଲରେ ଅଛି। ଫ୍ରେଣ୍ଡ ମାନେ, ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ଗାଁକୁ ନେଇଯିବି ମୋ ସହିତ।
ଏଇ ଢାଲା ସବୁ ଏଠି ସେ ମୋବାଇଲ ଟିକେ ରଖ।
ନିଏ ଟିକେ ତୁ ପାଣି ନେ। ଥଣ୍ଡା ପିଇଦେ।
ଲେମ୍ବୁ ପାଣି। ଯାଉଛନ୍ତି ଶ୍ୱଶୁର ଘର।
ଆଉ ଗୋଟେ ଚନ୍ଦନା।
କି 15,000 ଦିଏ।
ଚନ୍ଦନା ପୁରା କାନ୍ଦି ପକଉଛି। ହ୍ୟାଲୋ।
ଆମ ପୁଅକୁ ଧରିକି ଯା। ଆଣିବି ତ ଗଲା। ତୁ ବି ନେଇ ନନା ଗୋଟେ ଯେମିତି କୁଆଡ଼େ ଯାଉଛୁ।
ତମ ମୋବାଇଲ।
टावर कौन सा?
ନାଇଟ୍ ଜଳକି ଛିଡ଼ା।
ठीक है, जाके देखता हूँ, क्योंकि फिलहाल मैं छुट्टी पे, मैं 13 तारीख को आऊँगा पुणे। हाँ।
ହାଇ କରିଦିଅ, ହାଇ ହାଇ।
ठीक है, तो आप ये कीजिए।
କଣ ହେଇଛି? ହଁ।
I love you.
କଲରା ଫୁଲକୁ ଆଇଲେ।
କଲରା ଫୁଲ ଦେଇକି କିଛି କୁହନା, ପିତା ହେଇଯିବ। ଚାଲ।
ସେ ଦିଟା ଜମା ଗଳି ପଇଲା, ତୁ ଗୋଟାଇ ଧନି।
ଦେଖ ତାକୁ। ଓ ଏଇଟା ନା ଭିଡ଼ିଓ।
ଚାଲ ଚାଲ ଚାଲୁନ। ଯାଉଛନ୍ତି ବାପ ଘର ବୁଲି ତର ବୁଲି ବୁଲି ଆସି ଏ ସନ୍ଧ୍ୟାକୁ ବେଳ। ଶ୍ୟାମ ଆଗେ ବସି ପଡ଼ିଲେଣି।
ତାକୁ
ବାଏ।
ଅଧା ବାଟ ଯିମି ନା କଣ?
ସକାଳୁ ସକାଳୁ ମୁଁ ଆସିଲି କି ଆସିଲି, ମତେ କହୁଛି ଭୂତ ଦେଖାନି ଭୂତ।
କଣ କହିନି?
ଆଉ କଣ କହିବି? ମତେ ପଚାରୁନୁ କେମିତି ଅଛୁ ଶାଶୁ ଘରେ, ପଚାରୁନୁ ବାବା। ସୁନ୍ଦରୀ।
ରଥ ଚଢି ଯେବେ ହେବୁ ତୁ ବାହାର, ତୋ ରଥ ଦଉଡ଼ି ଅଣ୍ଟାରେ ମୁଁ ଭିଡ଼ି ଟାଣୁଥିବି ଆନନ୍ଦରେ, ଧନ୍ୟ ଜୀବନ କରିବି କାଳିଆରେ କାଳିଆରେ। ଶ୍ରୀକ୍ଷେତ୍ରରେ ରହିଥିବି କାଳିଆରେ, ତୋର ନାମ ଗାଉଥିବି କାଳିଆରେ କାଳିଆରେ।
ଗଲା ଖାଲି କାଳିଆ ନାଁ ଧରିକି ଧରା ପଡ଼ିବା କଥା।
କାଳିଆ ନାଁ ଧରି ଦୁଃଖ ଭୁଲିଯା।
ଏସ୍।
ପତିତ ପାବନ ବାନା ଆଉ କେତେ
ଭାସି ଗଲି ଭବ ଜଳେ।
ପାବନ ବାନା।
କୋଉଠି ଯିବା?
ଏଠି ମୋର କେତେ ଆନନ୍ଦ। ଇଏ ଆନନ୍ଦ ଆଉ ଆନନ୍ଦ ନାହିଁ।
ଇସ୍କନ ମନ୍ଦିର ନେଇ ମାକୁ
ହଁ, ମା ପୁନର୍ବାର ଇସ୍କନ ମନ୍ଦିର ବୁଲି ଆସିବ, ମତେ ଏଇ ଛାଡ଼ିଦଉ, ମୁଁ ଆଉ ଯିବି ନା। ସେ ମନ୍ଦିର।
ଯେତେ ବାଟ ପର୍ଯ୍ୟନ୍ତ ମୁଁ ଯାଉଛି।
ଇସ୍କନ ମନ୍ଦିର।
ସେ କିଏ? ଆଁ? ଆଉ ମୁଁ ଆଉ ସେ ଯୋଉ ପଳେଇଲେ ସିଏ କିଏ? ନା ସେ ଅର୍ଚ୍ଚନା ଦିଦି।
କହଲ କହଲ କିଏ ବଉଳ, ଏଇ କଳା ଠାକୁର।
ସେ ଗୁଲୁ ପିଇସା।
ସେ ତା ପିଇସାକୁ ବାହାରେ ମିସ୍ କରିଛି।
ଆଖି ତ ଆଖି ପୁଣି ତା ଆଖି ଚକା।
ଏ କି ପ୍ୟାର ଦି ଭାଇଙ୍କର ଦେଖ।
ଥରେ ଯାଉଛି ଲାଖି ଭୁବନ ମୋହନ ଚକା ଚକା ଡୋଳା, ଦୁଃଖୀ କଳାରେ ହାର, ତାର ପାଦେ ଜୁହାର।
ପଳେଇଲା ନା କଣ?
ପୁରୀରେ, ପୁରୀରେ।
ଜଗା ପୁରୀରେ।
ଇଏ ମୋ ମା ଗୀତ ଗାଉଛି।
ଉଡ଼ି ଉଡ଼ି ଏଠି କାଳିଆ ମନ ମାରି ଦେଇ ମୌନେ ବସିଛୁ ଏଠି, ମନ କଥା ତୁହି କହିବୁ ବୁଝାଇ, ମନ ରଖିଥିବୁ ତା।
ହେଇଲୋ ମୋ ବୋଉ, ମୋ ବୋଉ।
ମୋର ମୋର କହ, ମୋର କହ, ମୋର ଆତ୍ମା।
ମୋ ବୋଉ।
କହ, ମୋର ଆତ୍ମା।
ମୁଁ ଅଞ୍ଜଳି।
ତୁ ମୋର ଆତ୍ମା।
କଣ? ମୁଁ ଚକିଲଟ, ମୁଁ ଚକଲେଟ, ମୋ ବୋଉ।
ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା, ବ୍ରଏଲର କୁକୁଡ଼ା।
ତମେ କଞ୍ଚା
କୁକୁଡ଼ା। ହଁ, କହ କହ, କଣ କଣ କଣ? ବ୍ରଏଲର କୁକୁଡ଼ା, କୁକୁଡ଼ା।
ମାମୁଁ। ମୁନୁ ଝଡ଼ି ଯାଇଛି। ହିରୋ ଭାଇ ଦଶମ।
ଭାଇ ଭାଇ ଭାଇ।
ଝୁନି କୁଆଡ଼େ ଗଲା?
ଝୁନୁ ଧନ ଖାଆନ୍ତୁ, ମିନାକ୍ଷୀ ମୁଁ ଖାଉଛି।
ତମେ ସେଗୁଡ଼ା ଖାଅ।
ଏଇ ଏଇ ଏଇ।
ଝୁନି କୁଆଡ଼େ ଗଲା?
କାମୁଡୁଛି।
ପଡ଼ିବ।
ବୁଝ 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 ବୁଝ।
ଫ୍ରେଣ୍ଡ ମାନେ, ରୋଷେଇରେ ମଟନ୍ ହେଇଛି, ଚିଙ୍ଗୁଡ଼ି ଆଉ ମାଛ, ଡାଲି, ଗୋଟା ଭଜା, ସବୁ ପରିବା, ଶାଗ, ଡଙ୍କ, ଏମିତି କେତେ ପ୍ରକାରର ହେଇଛି। ଖଟା, ଆରେ ଖଟା କାହିଁ? ଖଟା ମଧ୍ୟ ହେଇଛି।
ରାମ ରାମ।
ବାପା ଲୋ, ବାପା ଲୋ।
ଛୁଆଁ ଦେଲୁ, ଗୋଟେ ତ ବାଟେଇ ଦେଲୁ। ଦେଖ, ଦେଇ ଦେଇ ସାଇଲେ ଯା। ଆରେ।
ତୁ ଭଲ କାମ କରୁଛୁ ପୁଅ। ରାମ, କଞ୍ଚା ମଟର। ତା ବାପା କଞ୍ଚା ମଟର ଖାଇବାକୁ ଭଲ ପାଏ।
ତା ବାପା ଦୋକାନ ଯାଉ ଯାଉ ଖାଇଦବ 5 ଲେଖା। ଯୋଉ ଦୋକାନ ଯିବେ, ଦୋକାନ ଲସ୍ କିଣୁ କିଣୁ ସବୁ ଖାଇବ।
ଲୋଭ। ଆଉ ଟିକେ ମତେ ଦଉନ।
ଫ୍ରେଣ୍ଡ ମାନେ ଖାଇବ କୁହ, କହୁନ। କେବଳ ଭିଡିଓ ଚାଲିଛି ବୋଲି ଦେଇଛି, ନହେଲେ ଦବନି।
ରାମ ରାମ।
ଛୋଟ ଭାଇ ଗେଲ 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 କନୁ।
ତାକୁ କହୁନା ଗେଲ କହିବ, ସେ କାମୁଡ଼ି ପକେଇବ ପୁଳେ।
ଗେଲ କରିଦେ, ଗେଲ କରିଦେ।
ଏଇ ଦେଖ, ସିଏ ଗେଲ କରିଦେଲା ହେଲା। ଜୀବନ ନିଦ ଭାଙ୍ଗିଗଲା ଜୀବନ।
ଆଇସ୍କ୍ରିମ ବାସିଲା।
ଆଚ୍ଛା, ମୋ ହିରୋଟା, ମୋ ହିରୋଟା।
ଏଇ ଖଣ୍ଡେ
କାମୁଡ଼ି ବୋଲା।
ଓ, ଆଇସ୍କ୍ରିମ ଖାଉଛୁ? ମତେ ଟିକେ ଦିଏ। ମାଉସୀ କି, ମାଉସୀ କି ଦିଅନି, ମାଉସୀ କି ଦିଅନି ଆଇସ୍କ୍ରିମ।
ଆରେ ଫୁଟେ ରକ୍ତ ମାରି ପକେଇଲା ଗୋଟେ। ଜଗା ଜଗା ଜଗା, କ ଖ ଡାକିଦେବି, କ ଖ।
ଆଜ୍ଞା। ହଁ, ବଡ ଡାକୁଥିବେ ଖାଇବାକୁ। ମୁଁ ତ ଏବେ ଖାଇଲା।
ଜଗା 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 ଜଗା।
ବାବା, ତମେ ନୋଜ କାଇଁ? ନୋଜ କାଇଁ? ଆଉ ତମେ ହେଡ କାଇଁ? ହେଡ କାଇଁ? ହେଡ, ହେଡ କାଇଁ? ଚଗୁଲୁ ଚଗୁଲୁ, ହେଇ ହେଇ ମୁଁ ତ ବାବା, ତମେ ହେଡ କାଇଁ? ମାମୁକୁ ଟିକେ ନମ ହେଇ ପଡନି, ମାମୁକୁ ନମ ହେଇ ପଡନି ଲୋ ବାବା। ହଁ, ହେଇ ଆଲୋ।
ହେ ହେ, ଆମ ବାଡ଼ି କାକୁଡ଼ି।
ଭଲ କଲା ହେଇଛି। ଆମର ପରିବା କିଣା ହଉଛି କଣ? କଲା ଭଲ କଲା ହେଇଛି।
ଆମ ବାଡ଼ିରେ ହେଇଛି ଟମାଟର ଆଉ ଶାଗ।
ଅଛି। କାକୁଡ଼ି ତ 5।
ଆଉ ଇଏ ହେଉଛି ଭେଣ୍ଡି, କଲରା, କାକୁଡ଼ି, ଏମିତି ସବୁ ବାଇଗଣ ଆଉ ସୂର୍ଯ୍ୟମୁଖୀ କଢ଼, ଶାଗ, ପୋଇ ଏମିତି ସବୁ ଲଗା ହେଇଛି ଆମ ବାଡ଼ିରେ। ଆମେ ଆସିଛୁ ଆମ ଘରଠାରୁ କିଛି ଦୂରରେ ଥିବା ଆମର ବାଡ଼ି, ଯେଉଁଟାକି ଝରଣା ବୋଲିକି କହନ୍ତି। ତ ଫ୍ରେଣ୍ଡ ମାନେ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ନୂଆ ଜାଗାରେ ବୁଲେଇ ନେଇଛି ନା। ତ ଆସୁନୁ ଆଗେ ବୁଲି ଆସିବା।
ପୋଇର ଅର୍ଡର 40 କିଲୋ ପୋଇର କରିଯିବ।
ଏ ମକା କାହାର ଲଗେଇଛନ୍ତି? ଓଲ ମକା କାହାର ଲଗେଇଛନ୍ତି? ମକା ଆମର ନୁହଁ।
ନବୁ ଟମାଟୋ?
ଅଛି ନା ମିନାକ୍ଷୀ?
ଏକେ କଞ୍ଚା ଲଙ୍କା, ଭେଣ୍ଡି, ଟମାଟର, ପୋଇ ସବୁ ନବୁ।
ଆମେ ବୁଲେଇବା।
ମୁଗ ଛୁଇଁ ହେଇଛି।
ଆମ ଏକା, ଆମ ଏକା, ସେଟା କକାଙ୍କର ନା ଆଗରେ ବି ଆମର।
ଆମ ଜୀବନ ଟମାଟୋ ତୋଳି ସାରିଲାଣି, ଆମେ ନବୁ ବୋଲିକି।
ଭୂମି ଦେଇକିନି ଆସିଥିଲା ସକାଳେ। ଦିଦି।
କେତେ ସୁନ୍ଦର ହେଇଛି ଆମର ସୂର୍ଯ୍ୟମୁଖୀ ଫୁଲ। ଲା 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 ଲା। ଦିଲ ପରଦେସି हमें तुमसे। ଦେଖନ୍ତୁ, ଆମର ଛୁଇଁ ବି ହେଇଛି। ଫ୍ରେଣ୍ଡ ମାନେ, କାହାକୁ ମୁଗ ଛୁଇଁ ଆଉ ବିରି ଛୁଇଁ ଭଲ ଲାଗେ? ମାନେ କାହାକୁ କ'ଣ ଭଲ ଲାଗେ? ମୁଗ ଛୁଇଁ ଭଲ ଲାଗେ ନା ବିରି ଛୁଇଁ ଭଲ ଲାଗେ? ମୋତେ ମୁଗ ଛୁଇଁ ଭଲ ଲାଗେ। ଆଉ ଆପଣମାନଙ୍କୁ କ'ଣ ଭଲ ଲାଗେ, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏ ସବୁ ହେଉଛି ଆମ ବିଲ। ମୋତେ ତ ବହୁତ ଖୁସି ଲାଗୁଛି ଆଜି ଆମ ବିଲକୁ ବୁଲି ଆସିକି। ଛୁଇଁ କଷି କଷି ହେଇଛି।
ଫ୍ରେଣ୍ଡ ମାନେ, ଏପଟେ ଦିଦି ଆଉ ଝୁନୁ ଦୁଇ ଜଣ ଯାକ ଶାଗ ତୋଳୁଛନ୍ତି।
ନିଏ ନେ, ଯାଇ ରିଲ୍ ବନଉଛି ଆର ସାଙ୍ଗେ କଥା। ମୁଁ ଶାଗ ତୋଳେ, ମୋର କାଲି ଭାଜି ଖାଇବି।
ଦିଦି, ତୁ କାଟେ।
କାଟି ପାରୁନି ମୁଁ, ମଦରଙ୍ଗ।
ଟେନାନୀ, ଦେଖ, ମୁଁ ଭିଡ଼ିଓ ବନାଉଛି। ନମସ୍କାର ଆଜ୍ଞା। ହଁ, ହେଇଛି ବା।
ଭେଣ୍ଡି କିଲୋ 7 ଟଙ୍କା ହେଲାଣି।
ହେଇ ଦେଖ, କଳମ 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 ଫୁଲ।
କକା ଆସିଲେ। ମତେ ଦିଦି କହୁଛନ୍ତି ଶାଗ ତୋଳୁନୁ, ଖାଇବୁ ନା।
ଇଏ ଦେଖନ୍ତୁ ଫ୍ରେଣ୍ଡ ମାନେ, କଲରା ହେଇଛି ଆମର।
ଆଲୋ ଝୁନୁ, ତୁ ଆମ ପଟ ହବା କଥା ନା କହୁଛୁ ମଦର ସାଙ୍ଗ କେତେ ନେଇଗଲେ।
ଦେଖିବାକୁ ଆସିନି ଆମ ଶାଗ।
ଆମେ ଗାଁକୁ ନବୁ ବୋଲିକିନା କକା ତୋଳୁଛନ୍ତି ବି।
କାଇଁ, ଏଇଟା ହଉଛି ଆମ କୁନି ବୋଉଙ୍କର ଓଉ ଗଛ। ଇଏ ସୁନ୍ଦରୀ ମାନେ ଆଗେ ଆଗେ ଯାଉଛନ୍ତି, ମତେ ପଛରେ ଛାଡ଼ି ଦେଇଛନ୍ତି। ହେଇ ତାଙ୍କର ଘଷି।
ଏପଟେ ବାଟରେ ଅଛି ହେଲା। ଛନିକି ଘରେ ଛନିକି ଫୋନ କରି କହି ରହିବୁ ପାରିବୁ କହ। ଆମେ ଯିବା ନା ମତେ କଥା ମୁଁ ନଣ୍ଡାକୁ ପଠେଇବି।
କାକୁଡ଼ି।
ଇଏ କାକୁଡ଼ି କାର?
ମତେ ଛୋଟ ଛୋଟ କାକୁଡ଼ି ଭଲ ଲାଗେ ଖାଇବାକୁ।
କିଛି ପାଟି କିଛି କହିବୁ।
ଏ ଯୋଉ ସବୁ ଗଛ ନା, ଏଇଥିରେ ଆମେ କେତେ ଖେଳୁ ଛୋଟବେଳେ। ଏଇଆକୁ ଏମିତି ମୁଣ୍ଡରେ ଲଟକିକି ଆ ଲାଗିଗଲା ରେ, ଛାଡୁନି ଆଉ। ମୁଁ ଏବେ ଦିଦିଙ୍କ ମୁଣ୍ଡରେ ଏଇଟାକୁ ଲଗେଇଦେବି। ସାଇ ଆସ।
ସାଇ ଚପଲ ଆଣିନି।
କଣ ହେଲା? ଝାଳ ବୋହିଲା।
ତୁ ଗଡ଼ଉନୁ, ମୁଁ କାହିଁ ତୁ ପଡ଼ିବ। ଗଡ଼େଇଲେ ହେଇଯିବ। ତୁ ଆଗକୁ ଗନୁ, ପଛକୁ ଗନୁ, ଖାଲି ଗଡ଼େଇଲେ ହେଲା ସାଇକେଲ।
ସାଇକେଲ ଖରାପ ହେଇଯିବ। ତମକୁ ଛାଡ଼ିବାକୁ ନା ବାବୁ?
ବାପ ଘର ବୁଲିବା ପାଇଁ। ଖଣ୍ଡେ ଖଣ୍ଡେ ପାଇଛ, ବାପ ଘର ବୁଲି ବୁଲି ଯାଉଛି କାହିଁକି? ଏଇ ଅର୍ଚ୍ଚନା ହସଲା।
ପ୍ରଧାନମନ୍ତ୍ରୀ ଆବାସ।
ମୁଁ ଯାଇକି ବାଡ଼ି ନେଇଯିବି ଅର୍ଚ୍ଚନାକୁ ଆଗ। ସାନ୍ତ ମା ଶୁଣିବ, ଏ ଯାଇଥିଲି ବୁଲିବା ପାଇଁ।
ତା ପିଠି ଉପରେ ଗୋଟେ ଷ୍ଟିକର ଥୁଆ ହବ।
ମୁଁ କହିଦେବି, ଓଇ କହିଦେବି ତୋ ଶାଶୁକୁ, ମୁଁ ବୁଲୁଥିଲି, ପୁଅ କାନ୍ଦୁଥିଲେ, ସେ ସିଆଡ଼େ ବାଡ଼େଇବ।
ମୋ ପୁଅ ବୁଲିଲା। ମୋ ମା ବାଡ଼ି ନେଇକି ଆସିଛି, ଆମକୁ ବାଡ଼େଇବ ବୁଲୁଛୁ ବୋଲି।
ଡାଗି ଡାଗି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ଗାଁ ଟ୍ୟୁବୱେଲରେ ମୁଁ ଗୋଡ଼ ଧୋଉଛି।
ଫ୍ରେଣ୍ଡ ମାନେ, ଆମେ ତ ଯାଇଥିଲୁ ବିଲକୁ ବୁଲିବା ପାଇଁକି। ତ ବିଲରୁ ଆସିକି ଦେଖିଲା ବେଳକୁ ମୋ ବୋଉ ପନିର କାଟୁଛନ୍ତି, ରୋଷେଇ କରିବେ ରାତି ପାଇଁକି।